ଭଦ୍ରକରେ 5 ଦିନ ବ୍ୟବଧାନରେ ଦୁଇଟି ପଜିଟିଭ୍ ରିପୋର୍ଟ ଆସିଛି। ଜଣେ ବାସୁଦେବପୁର, ଅନ୍ୟ ଜଣେ ଧାମନଗର ବ୍ଲକର। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21 ଥିବାବେଳେ 18 ଜଣ କୋଲକାତା ଫେରନ୍ତା। ପଶ୍ଚିମବଙ୍ଗ ଫେରନ୍ତା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଆଜି ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଧାମନଗର ବ୍ଲକ ସାହସପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତର କଣ୍ଟେନମେଣ୍ଟ ଅବଧି ଶେଷ ହେବାକୁ ଥିବାବେଳେ ଏହାକୁ 14 ଦିନ ପାଇଁ ବଢ଼ାଇ ଦେଇଛି ଜିଲ୍ଲା ପ୍ରଶାସନ।
ଦୁଇ ଜଣ ଯାକ କଲିକତାରୁ ଫେରିଥିଲେ ଏବଂ କଲିକତାରୁ ଫେରିଲା ପରେ ପରେ ସେମାନଙ୍କୁ ମଧ୍ୟ ସାମ୍ପଲ୍ ନିଆହେଇଥିଲା ଏବଂ ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ମଧ୍ୟ ଅଛନ୍ତି। ବାସୁଦେବପୁର ଯିଏ ଅଛନ୍ତି, ସେ ଅଲରେଡ଼ି ଯେଉଁ ପଞ୍ଚାୟତର, ସେ ପଞ୍ଚାୟତରେ ଅଲରେଡ଼ି କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଧାମନଗରର ଯେଉଁ ଗୋଟିଏ ଆଜି କେସ୍ ରିପୋର୍ଟ ହେଇଛି, ସେଇଟା ନୂଆ ପଞ୍ଚାୟତଟା, ସେ ନୂଆ ପଞ୍ଚାୟତଟାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାହେଇଛି। ଯେହେତୁ ବାସୁଦେବପୁରରେ ସେଇଟା ପୁରୁଣା କଣ୍ଟେନମେଣ୍ଟ ଜୋନ୍ ଥିଲା, କିନ୍ତୁ ତାହା ପ୍ରାୟ ତା'ର କଣ୍ଟେନମେଣ୍ଟ ଜୋନ୍ର ପିରିୟଡ଼ ସରିବାକୁ ଯାଉଥିଲା, ତେଣୁ ଆମେ ତା'ର ପିରିୟଡ଼କୁ ଏଗେନ୍ ଫର୍ ଆନାଦର 14 ଡେଜ୍ ପାଇଁକି ଆମେ ତାକୁ ଏକ୍ସଟେନସନ୍ ମଧ୍ୟ କରିଦେଇଛୁ।